ଘରର ରାସ୍ତା କେଉଁ ଦିଗରେ ଥିଲେ ହୋଇଯିବେ କୋଟିପତି, କେଉଁ ଦିଗକୁ ରହିଲେ ପାଲଟି ଯିବେ ଦାଣ୍ଡର ଭିକାରୀ। ମଣିଷ ଜୀବନରେ ବାସ୍ତୁଶାସ୍ତ୍ରର ଖୁବ୍ ମହତ୍ତ୍ୱ ରହିଛି। ଶାସ୍ତ୍ରରେ ଲେଖାଥିବା ସବୁ ନିୟମ ମାନିବା ଯଦିଓ ସମ୍ଭବ ହୋଇନଥାଏ, ତଥାପି କିଛି କଥା ରହିଛି ଯାହା ପାଳନ କରିବା ଦ୍ୱାରା ବ୍ୟକ୍ତି ସୁଖୀ ହୋଇଥାନ୍ତି, ନଚେତ୍ ଏହାର ବିପରୀତ ଫଳ ଭୋଗିବାକୁ ପଡ଼ିଥାଏ। ଖାସ କରି ଘର ତିଆରି ବେଳେ କେତୋଟି ଗୁରୁତ୍ୱପୂର୍ଣ୍ଣ ବାସ୍ତୁ ନିୟମ ପ୍ରତି ଧ୍ୟାନ ଦେବା ଉଚିତ। ଘର ନିର୍ମାଣ ହେଉଥିବା ଭୂଖଣ୍ଡର ସ୍ଥାନ, ଆକାର, ଭୂଖଣ୍ଡ ପାଖ ଦେଇ ଯାଉଥିବା ମାର୍ଗ ଇତ୍ୟାଦିକୁ ବିଶେଷ ଭାବେ ଧ୍ୟାନ ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଜାଗାରେ ଆପଣ ଘର ନିର୍ମାଣ କରିବାକୁ ଯାଉଛନ୍ତି, ତାର ଆକାର ଆଗପଟୁ ଚଉଡ଼ା ଏବଂ ପଛପଟୁ ସଂକୁଚିତ ହେବା ଅନୁଚିତ। ଏହା ରୋଗ, ଶୋକ ଏବଂ ଦୁଃଖର କାରକ ହୋଇଥାଏ। ଏଭଳି ଘରେ ରହୁଥିବା ଲୋକଙ୍କ ଉପରେ ସର୍ବଦା ବିପତ୍ତି ପଡ଼ିଥାଏ। କିନ୍ତୁ ଯଦି ପ୍ଲଟଟି ଆଗପଟୁ ସଂକୁଚିତ ଏବଂ ପଛକୁ ଚଉଡ଼ା ହେବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସହ ଘର ପାଖ ଦେଇ ଯାଇଥିବା ମାର୍ଗର ପ୍ରଭାବ ମଧ୍ୟ ସେହି ଘରେ ବାସ କରୁଥିବା ଲୋକଙ୍କ ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ରରେ ଚାରୋଟି ଦିଗମାନଙ୍କର ଖୁବ୍ ମହତ୍ତ୍ୱ ରହିଛି, କାରଣ ପ୍ରତ୍ୟେକ ଦିଗର ସମ୍ବନ୍ଧ ଅଲଗା ଅଲଗା ଦେବୀ ଦେବତାଙ୍କ ସହିତ ଜଡ଼ିତ ଅଟେ। ସେଥିପାଇଁ ଘର ନିର୍ମାଣ ବେଳେ ଦିଗମାନଙ୍କର ଧ୍ୟାନ ରଖିବା ଆବଶ୍ୟକ ଅଟେ। ଘରର କେଉଁ ଦିଗରେ ମାର୍ଗ ଅଛି, ତାହା ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଘର ନିର୍ମାଣ କରିବା ପୂର୍ବରୁ ସେଠାରେ ବନୁଥିବା ମାର୍ଗ ସମ୍ବନ୍ଧରେ ନିଶ୍ଚୟ ଜାଣି ରଖନ୍ତୁ। ପ୍ରଥମରେ ଏକ ମାର୍ଗୀ ଭୂଖଣ୍ଡ। ଯଦି ଆପଣଙ୍କ ଘର ତିଆରି ହେଉଥିବା ଭୂଖଣ୍ଡ ଦେଇ କେବଳ ଗୋଟିଏ ମାର୍ଗ ଯାଇଥାଏ, ତାକୁ ଏକମାର୍ଗୀ ଭୂଖଣ୍ଡ କୁହାଯାଏ। ଯେଉଁ ଏକମାର୍ଗୀ ଭୂଖଣ୍ଡର ପୂର୍ବ ଦିଗରେ ରାସ୍ତା ରହିଥାଏ ଏବଂ ବାକି ସମସ୍ତ ଦିଗ ବନ୍ଦ ରହିଥାଏ, ଏଭଳି ଭୂଖଣ୍ଡକୁ ସବୁ ଦୃଷ୍ଟିରୁ ଶୁଭ ମନାଯାଇଥାଏ। ଏଭଳି ଘରର ବ୍ୟକ୍ତିଙ୍କୁ କେବେ ବି କୌଣସି ଜିନିଷର ଅଭାବ ହୁଏ ନାହିଁ। ସେମାନେ ସର୍ବଦା ରୋଗରହିତ ତଥା ସୁସ୍ଥ ରହିଥାନ୍ତି। ଏଭଳି ଭୂଖଣ୍ଡରେ ନିବାସ କରୁଥିବା ଲୋକଙ୍କୁ ନାମ, ଯଶ ଏବଂ ପ୍ରତିଷ୍ଠା ପ୍ରାପ୍ତି ହୋଇଥାଏ। ଦ୍ୱିତୀୟରେ ପଶ୍ଚିମ ମାର୍ଗୀ ଭୂଖଣ୍ଡ। ଯଦି କୌଣସି ଭୂଖଣ୍ଡର ପଶ୍ଚିମ ଦିଗରେ ମାର୍ଗ ଥାଇ ବାକି ତିନୋଟି ଦିଗ ବନ୍ଦ ଥାଏ, ଏଭଳି ଭୂଖଣ୍ଡକୁ ପଶ୍ଚିମ ଭୂଖଣ୍ଡୀ ମାର୍ଗ କୁହାଯାଏ। ଏଭଳି ଭୂଖଣ୍ଡକୁ ମଧ୍ୟ ବାସ କରିବା ପାଇଁ ଅତ୍ୟନ୍ତ ଯୋଗ୍ୟ ମନାଯାଏ। ତୃତୀୟରେ ଯଦି କୌଣସି ଭୂଖଣ୍ଡର ଉତ୍ତର ଦିଗରେ ମାର୍ଗ ଥାଏ ଏବଂ ବାକି ସବୁ ଦିଗ ବନ୍ଦ ଥାଏ, ତେବେ ଏଭଳି ଭୂଖଣ୍ଡ ସାମାନ୍ୟ ପ୍ରଭାବ ଦେଇଥାଏ। ଅର୍ଥାତ୍ ଏହି ଘରମାନଙ୍କରେ ରହିଥିବା ଲୋକଙ୍କୁ ସାମାନ୍ୟ ଭାବରେ ଲାଭ ପ୍ରାପ୍ତି ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।